ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, କାଲି ମାଣବସା ଗଲା। କାଲି ମୋ ଦେହ ଏତେ ଖରାପ ହେଇଯାଇଥିଲା କି ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ସୁଟ୍ କରିପାରିଲିନି, ତ ସେଥିପାଇଁ ସରି। ତ ଆଜି ହେଉଛି ଶୁକ୍ରବାର, ଆଉ ମୁଁ ଆଜି ମେଡ଼ିସିନ ଖାଇଲା ପରେ ଟିକେ ଦେହଟା ଆଜି ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ କହିଲି ଟିକେ ଯାହାହେଲେ କିଛି ଟିକେ ବ୍ଲଗ୍ କରିଦିଏ। ଆଉ ତ ଏବେ ମୁଁ ଦହିବଡ଼ା ବନେଇବି, ଆଉ ତରକାରୀ ସାଧା ତରକାରୀ ମୁଁ କରିସାରିଲିଣି। ମାଛ ଟିକେ ରାନ୍ଧିବି। ମାଛ ଆଜି ଦେହ ଭଲ ନାହିଁ, ତେଣୁ ବେଶୀ କିଛି ରାନ୍ଧି ପାରିବିନି, ମାଛ କେବଳ ଭାଜିଦେବି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମାଛକୁ ଧୋଇ ଧୁଆଇକି ତା ଦେହରେ ମୁଁ ଟିକେ ଚିଲି ପାଉଡ଼ର ଗୋଳେଇଛି, ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଆଉ ଲେମ୍ବୁ, ଫାଳେ ଲେମ୍ବୁ ର ଜୁସ୍ ମୁଁ ତା ଦେହରେ ଚିପୁଡ଼ି ଦେଇଥିଲି। ଆଉ ତାକୁ ମୁଁ ଏଠି ଘଣ୍ଟେ ହେଲା ରଖିଥିଲି ମ୍ୟାରିନେଟ୍ କରିକି। ଆଉ ଏପଟରେ ମୁଁ ଗୋଟେ କଢ଼େଇ ବସେଇ ନେଇଛି, ତା ଦେହରେ ଆମେ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ମାଛ ଗୋଟେ ଗୋଟେ ପକେଇବା। ମୁଁ ମୁଣ୍ଡ ଦେବି। ହେଇଗଲାଣି ମାଛ ଆମର ଭଜା। ମୁଁ ତାକୁ ଗୋଟେ ଗୋଟେ କାଢ଼ି ନେବି। ଆଉ ଏଇଟା ବହୁତ ବଢ଼ିଆ ମାଛଟା, କେତେ ତେଲ ବାହାରିଛି ଦେଖନ୍ତୁ। ମୁଁ ଯେତିକି ତେଲ ଦେଇଥିଲି ଆଉ ମୁଁ ଦ୍ୱିତୀୟ ଥର ତେଲ ୟୁଜ୍ କରିନି, ସେଇ ମାଛ ତେଲରେ ହିଁ ମାଛ ଭଜା ଚାଲିଛି। ସିମ୍ପଲ ପ୍ରୋସେସରେ ମୁଁ ଆପଣଙ୍କୁ ଫିସ୍ ଚିଲି ଦେଖେଇବି ତିଆରି କରିବା। ଆମେ ପୁରା ସିମ୍ପଲ, କିଛି ଛଣାଛଣି କିଛି ନାହିଁ, ପୁରା ସିମ୍ପଲରେ ମୁଁ ତିଆରି କରିବି। ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା କାଟିକି ନେଇଛି, ରସୁଣ ପୁରା ଛୋଟ ଛୋଟ କାଟି ଦେଇଛି, 8-10ଟି କୋଷା ରସୁଣ, ଧନିଆ ପତ୍ର ଆଉ ପିଆଜ ଛୋଟ ଛୋଟ କାଟିଛି। ତ ଆମେ ଫାଷ୍ଟ ପିଆଜ ପକେଇବା ତେଲରେ, ସେଇ ତେଲରେ ମୁଁ ପକେଇବି, ଆଉ ଏକ୍ସଟ୍ରା ନେବା ଦରକାର ନାହିଁ। ରସୁଣ ଆଉ କଞ୍ଚା ଲଙ୍କା, ଆମେ ଧନିଆ ପତ୍ର ଲାଷ୍ଟରେ ୟୁଜ୍ କରିବା। ଗ୍ୟାସର ଆଞ୍ଚକୁ ପୁରା ସ୍ଲୋ କରିଦେବେ। ତାପରେ ଏଠି ମୁଁ ଗ୍ରୀନ୍ ଚିଲି ସସ୍ ଦେବି। ତାପରେ ଟମାଟୋ ସସ୍, ତାପରେ ମୁଁ ଏଠି ଟିକେ ଚିଲି ପାଉଡର ଦେବି। ତାପରେ ଏଠି ମୁଁ ମିଟ୍ ମସଲା ଟିକେ ଦେବି। ଆପଣ ଚିକେନ ମସଲା କି ମିଟ୍ ମସଲା ଯାହା ବି ଦେଇପାରିବେ। ଗ୍ୟାସଟା ଲିଭି ଯାଇଛି, ମୁଁ ଆଉଥରେ ଲଗାଏ। ହେଇଗଲା। ତାପରେ ଆମେ ଭାଜିକି ରଖିଥିବା ମାଛକୁ ପକେଇଦବା। ଆଉ ଗ୍ୟାସର ଆଞ୍ଚ ପୁରା ସ୍ଲୋ କରିଦେବେ। ତାପରେ ଲାଷ୍ଟରେ ଟିକେ ଆମେ ଗରମ ମସଲା ଗୁଣ୍ଡ ପକେଇବା, ଅଳ୍ପ ଖାଲି ଦେବେ। ତାପରେ ଆମେ ଧନିଆ ପତ୍ର ଯେ ରଖିଥିଲେ ତାକୁ ବାସ୍ ରେଡି ହେଇଗଲା। ଦେଖନ୍ତୁ କେତେ ସିମ୍ପଲ ଆଉ କେତେ ସହଜରେ ଫଟାଫଟ ତିଆରି ହେଇଗଲା। ତ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା।
ଏଇଠି ଦେଖନ୍ତୁ, ମୁଁ କଦଳୀ କଲରା ଭଜା କରିଛି, ଆଉ ପାଳଙ୍ଗ ଶାଗ, ଆଳୁ, ବାଇଗଣ, ମୂଳା, ବଡ଼ି ସବୁ ଦେଇକି ତାକୁ ରସୁଣ ଦେଇକି ଛୁଙ୍କ ଦେଇଛି। ଆଉ ତାପରେ ମୁଁ ଏଠି ଭଜା ତ ଦେଖିଲେ ବନେଇଛି, ଆଉ ଏଠି ମୁଁ ଡାଲି କରିଛି। ବାସ୍, ସାଧା ଭିତରେ ମୁଁ ଏତିକି କରିଛି। ତ ଦେଖିଲେ ଫ୍ରେଣ୍ଡସ୍, ଆଉ ମୁଁ ଏତିକି ଯାହା ବନେଇଛି। ଆଉ ଆପଣଙ୍କୁ ମାଛ କେମିତି ଲାଗିଲା ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣେଇବେ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଦେଖିଲେ, ମୋର ଲଞ୍ଚ ମୁଁ ବନେଇ ସାରିଲିଣି। ଆଉ ଦେହ ବହୁତ ଖରାପ ଲାଗୁଛି, ଭଲ ଲାଗୁନି, ଆଉ ମୁଁ ବେଶୀ ସମୟ ବି କଥା ହେଇପାରିବିନି, ଟିକେ ରେଷ୍ଟ ନେବି ଯାଉଛି। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଜଲି କୁକମେଟ୍ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।